ସାଙ୍ଗମାନେ, ଆମେ ଆସିକି ମନ୍ଦିରର ଅଧାରେ। ଓହୋ, ବହୁତ ବଡ଼ ଘାଟି, ଆମେ ଚାଲି ଚାଲିକା ଯାଉଛୁ। ଇଏ ତାଙ୍କର ଆଗରେ ଆଗରେ ଯାଇଛନ୍ତି ହେରି। ଆଉ ବହୁତ ଉଠାଣଟା ଯେହେତୁ ଚାଲି ଚାଲିକା ଯାଉଛୁ। ଭଲ ଆଉ ଆମକୁ ଛାଡ଼ି ଦେଇକି ଆମେ ଯାଉଛୁ, ଆଗେ ଆଗେ ପଳଉଛୁ। ଆଉ ଛୁଆଟା ଚାଲି ପାରୁନି। ପ୍ରଭୁ, ଏମିତି ମଣିନାଗ ପାହାଡ଼ ବୋଲି ମୁଁ ମଣିନାଗ ପାହାଡ଼କୁ ଚଢ଼େନି। ଏମିତି ଯିବୁ, ଚାଲିବାକୁ ପାଇଁ ପଡ଼ିବ। ଆଇଲା ବେଳକୁ ସିନା ଗଡ଼ନି, ଗଲା ବେଳକୁ ଭାରି ଉଠାଣି। ଚାଲିକି ଯିବାଟା ପ୍ରଭୁ। ସାଙ୍ଗମାନେ, ଆଉ ଚାଲି ହେଉନି, ଗୋଡ଼ ହାତ ବହୁତ ବିନ୍ଧୁଛି। ମଣିନାଗ ପାହାଡ଼।
ଜୟ ଶ୍ରୀରାମ ସାଙ୍ଗମାନେ, ଆମେ ବାହାରି ପଡ଼ିଲୁ ପେଟ୍ରୋଲ ପକାଇକି ଗାଡ଼ିରେ ନୟାଗଡ଼ ଡିଷ୍ଟ୍ରିକ୍ଟ ଫତେଗଡ଼ ଗ୍ରାମର ରାମ ମନ୍ଦିର। ଡର ତ ଲାଗୁଛି, କିନ୍ତୁ କେମିତି ଜାଗା ଆମେ ଦେଖିନୁ, ଫାର୍ଷ୍ଟ ଟାଇମ୍ ପାଇଁ ଯାଉଛୁ। ଆପଣମାନଙ୍କୁ ଦେଖେଇବୁ, ଆପଣମାନେ ଦେଖିବା ପାଇଁ ରେଡ଼ି ତ? ବାଟରେ ଯାଉ ଯାଉ ଏକ ସୁନ୍ଦର ଚେହେରା ଦେଖିଲି, ଯାହାକୁ ଦେଖିକି ଆଖି ପତା ପଡ଼ୁନଥାଏ। ଭାବିଲି କ୍ୟାମେରାରେ ଟିକେ କ୍ୟାପଚର୍ କରିନିଏ, ଆପଣମାନେ ବି ଦେଖିବେ।
ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ଟୋଟାଲ ଚାରି ପାଞ୍ଚଟା ଜାଗା ପୁରା ଭୁଲଭାଲରେ ବୁଲାବୁଲି କରିସାରିଲୁଣି। ପୁରା ନୟାଗଡ଼ ବୋଲଗଡ଼ ପର୍ଯ୍ୟନ୍ତ ପଳେଇଥିଲୁ, ସେଠୁ ପୁଣି ରିଟର୍ନ ମାରିକି ଆଉ 10 କିଲୋମିଟର, ମାନେ ପୁରା ଭିତରେ ଭିତରେ ପଶିକି ଆସୁଛୁ, ତଥାପି ବି ପାଉନୁ। ଆଉ ଆମେ ବି ଫାର୍ଷ୍ଟ ଟାଇମ୍ ପାଇଁ ଆସିଛୁ, ସମସ୍ତଙ୍କୁ ପଚାରି ପଚାରିକି ଯାଉଛୁ। ଆମେ ତ ଆସିନଥିଲୁ ଏଠିକି, ଫାର୍ଷ୍ଟ ଟାଇମ୍ ପାଇଁ ଆସିଛୁ ଏଇଥରକଟା। ବାବୁଙ୍କର ବି ଫାର୍ଷ୍ଟ ଟାଇମ୍, ମୋର ବି ଫାର୍ଷ୍ଟ ଟାଇମ୍। ଆଉ ବାଟ ଟିକେ ଭୁଲି ଯାଉଛୁ, ତଥାପି ପଚାରି ପଚାରି ଯାଉଛୁ। ସାଙ୍ଗମାନେ, ଆମେ ପୁରାପୁରି ମନ୍ଦିର ପାଖାପାଖି ହେଇଗଲୁଣି। ଆଉ ଦେଖନ୍ତୁ କେତେ ବଡ଼ ଜଙ୍ଗଲ, ଶାଳୁଆ ଜଙ୍ଗଲ ଦୁଇପଟ ସାଇଡ଼। ପୁରା ଡେଞ୍ଜରିୟସ୍ ଜଙ୍ଗଲ ନୁହଁ କି? ପୁରା ମନ୍ଦିର ପୁରା ପାଖେଇ ଆସିଲେଣି। ଆଉ ରହିଲା ଆମର 3.5 କିଲୋମିଟର, 9 ମିନିଟର ରାସ୍ତା। ସାଙ୍ଗମାନେ, ଏଇ ରାସ୍ତାଠାରୁ ଆହୁରି 1 କିଲୋମିଟର ରାସ୍ତା ଅଛି ମନ୍ଦିର। ଦେଖନ୍ତୁ ମନ୍ଦିର, ଏଇ ଯେଉଁ ପାହାଡ଼, ପାହାଡ଼ ଉପରେ ବାବାଙ୍କ ମନ୍ଦିର ଦେଖାଯାଉଛି। ବହୁତ ବୁଲାଣିଆ ରାସ୍ତା। ତ ସାଙ୍ଗମାନେ, ଆମେ ଆସିକି ମନ୍ଦିରର ଅଧାରେ। ଓହୋ, ବହୁତ ବଡ଼ ଘାଟି, ଆମେ ଚାଲି ଚାଲିକା ଯାଉଛୁ। ଇଏ ତାଙ୍କର ଆଗରେ ଆଗରେ ଯାଇଛନ୍ତି ହେରି। ଆଉ ବହୁତ ଉଠାଣଟା ଯେହେତୁ ଚାଲି ଚାଲିକା ଯାଉଛୁ। ତ ସାଙ୍ଗମାନେ, ଦେଖନ୍ତୁ କେତେ ବଡ଼ ଘାଟି, ଚାଲିବା ମହା କଷ୍ଟକର। ମାମା ତାର ଧୀରେ ଧୀରେ ଆସୁଛି। ଏ ମାନେ ଆମେ ତିନି ଚାରିଟା ଟର୍ଣ୍ଣିଂ ପାର ହେଇଗଲୁଣି, ଆଉ ଜଣା ନାହିଁ। ଜମା ହାତ ପ୍ରଭୁ, ଏଇ ଯେଉଁ ଜଙ୍ଗଲ ହେଇଛି ବହୁତ ଡର ମାଡ଼ୁଛି, କେହି କୁଆଡ଼େ ଲୋକ ନାହାନ୍ତି। ଚାଲିକି ଯିବାଟା ପ୍ରଭୁ। ସାଙ୍ଗମାନେ, ଆଉ ଚାଲି ହେଉନି, ଗୋଡ଼ ହାତ ବହୁତ ବିନ୍ଧୁଛି। ଓ ପ୍ରଭୁ, ଚକିଆ ଯେତିକି ସବୁ ପଳାଉଛି, ଦୁଇ ଚକିଆ ଗୁଡ଼ାକ ରହିଯାଉଛି। ଆଗରେ ଏଠି ରହିଲେଣି, ଆମେ ତାଙ୍କ ପାଖକୁ ଗଲେ ପୁଣି ସାଙ୍ଗ ହେଇକି ଯିବୁ। ସାଙ୍ଗମାନେ, ଆମେ ମନ୍ଦିର ହେଇଗଲୁ, ଏବେ ଯାଉଛୁ ଗାଡ଼ି ପାର୍କିଂ କରିବୁ, ଆପଣମାନଙ୍କ ସହିତ କଥା ହେବୁ। ଯେଉଁ ଟର୍ଣ୍ଣିଂ, ଯେଉଁ ରାସ୍ତା, ଯେଉଁ ଗରମ, ଆଇସ୍କ୍ରିମଟା ହିଁ ଥଣ୍ଡା କରିବ। ଚାଲ ମନ୍ଦିର ଆଡ଼େ ଯିବା।
ଝିଅ ତାଙ୍କର ଆଇସ୍କ୍ରିମ୍ ଖାଉଛନ୍ତି। ଏଠି ରାମ ମନ୍ଦିର ବୁଲିବାକୁ ଆସିଛୁ।
ଦେଖନ୍ତୁ ସାଙ୍ଗମାନେ।
ପୁରା ମହଲ।
ଦେଖନ୍ତୁ, ମୋବାଇଲରେ ଦେଖିବାଟା ଯେତିକି ସହଜ, ଏଠିକି ଆସିବାଟା ସେତିକି ସହଜ ନୁହେଁ।
ବହୁତ କଷ୍ଟ।
ବହୁତ କଷ୍ଟ। ମାନେ ପୁରା ବିଶ୍ୱାସ କରିବେନି, ପୁରା ଟୋଟାଲ ମୋ ଗୋଡ଼ ଦୁଇଟା ମାନେ ନାହିଁ, ମୋତେ ଏମିତି ଜଣାପଡ଼ିଲା। ମାନେ ମୁଁ ଭାବିଲି ମୋ ଗୋଡ଼ ଦୁଇଟା ନାହିଁ କି, ମାନେ ମୁଁ ଘୁତୁରୁ ଘୁତୁରି ଚାଲିଛି କି ଏମିତି, ମାନେ ଏତେ ମାନେ ପରିସ୍ଥିତି, ମାନେ ଏଇ ବାଟଟା। ଆଉ ଏଇ ଏମିତି ଟର୍ଣ୍ଣିଂ ବୋଲି ମୁଁ ମଣିନାଗ, ମାନେ ମଣିନାଗ ମନ୍ଦିର ଆମ ସେଇଠି ସାଇଡ଼୍ରେ, ମାନେ ପୁରା ପାଖରେ, ମୁଁ ଟୋଟାଲ୍ ବି ଯାଇନି। ଯାଇଛି ଚାରି ପାଞ୍ଚଟା ଷ୍ଟେପ୍, ତାପରେ ଆଉ ଯାଇପାରିଲିନି।
କିନ୍ତୁ ଇଏ ଟିକେ କମ୍ ଅଛି।
ଆଉ କମ୍ କ'ଣ, ବହୁତ ଉଠାଣି। କମ୍ ବାଟରେ ସିନା, କିନ୍ତୁ ବହୁତ ଉଠାଣି ପଡ଼ିଯାଉଛି।
ବାସ୍।
ତ ସାଙ୍ଗମାନେ ଦେଖନ୍ତୁ, ପୁରା ଏପଟ ସାଇଡ଼୍ରେ ବି ଘର ତୋଳା ଚାଲିଛି। ଆଉ ପୁରା ଦେଖୁଥିବେ ଭଲ, ମାନେ ପୁରା ଏଇ ତଳ ମାନେ ଯେତିକି ମଣିଷ, ଗଛ ସବୁ ଛୋଟ ଛୋଟ ଦେଖାଯାଉଛନ୍ତି।
ଗୁନୁ ଆସ।
ତ ବର୍ତ୍ତମାନ ପାହାଚ ଚଢ଼ିକି ଆମେ ମନ୍ଦିର ଉପରକୁ ଯାଉଛୁ। ଫାଇନାଲି ମନ୍ଦିର ଭିତରକୁ ଆମେ ପଳେଇ ଆସିଲୁ। ଚାଲ।
ଏଇଟା ରଖୁଛି ନା କ'ଣ ତମେ?
ଦେଖନ୍ତୁ ପ୍ରଭୁଙ୍କର ଦିବ୍ୟ ଦର୍ଶନ। ମନ୍ଦିରକୁ ଭିତରକୁ ଯେତେବେଳେ ମୋବାଇଲ ଆଲାଉ ନାହିଁ।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ମାମା, ଜୟ ଶ୍ରୀରାମ, ଜୟ ଶ୍ରୀରାମ।
କେମିତି ଲାଗୁଛି?
ମୋତେ ବହୁତ ବଢ଼ିଆ ଲାଗୁଛି। ଆଉ ଆସିବାଟା ଯେତିକି କଷ୍ଟ ଥିଲା, ବୁଲିଲା ପରେ ସବୁ କଷ୍ଟ ମାନେ ଗୋଟେ ମିନିଟ୍ରେ କୁଆଡ଼େ ଉଭେଇଗଲା।
ଶ୍ରୀରାମଙ୍କୁ ଦେଖିକି ଆଉ ପାହାଡ଼ ଉପରେ ଅତି ସୁନ୍ଦର।
ରାମଙ୍କୁ ଦେଖିବା ପାଇଁ, ମାନେ ଦେଖିଲା ପରେ ମୋ ମନଟା ଏତେ ଖୁସି କହିଲେ ନ ସରେ। ତ ସାଙ୍ଗମାନେ, ଆଉ ଦେଖିପାରୁଥିବେ, ଆମେ ପୁରା ଟୋଟାଲ ଆପଣଙ୍କୁ ସବୁ ଦେଖେଇଛୁ ଚାରିଆଡ଼। ଆଉ ଆସିବାଟା ବି କେତେ କଷ୍ଟକର ଥିଲା, ସେଇଟା ବି ମୁଁ ଆପଣମାନଙ୍କ ସହିତ ସେୟାର କରିଛି। ତଥାପି ମାମା ଚାଲି ପାରୁନଥିଲା, ତାକୁ ବହୁତ କଷ୍ଟେ ମଷ୍ଟେ ଧରିକି ମୁଁ ଏଠିକି ଆସିଛି। ଆଉ ମନ୍ଦିର ଭିତରେ ଯେହେତୁ ମୋବାଇଲ ଆଲାଉ ନାହିଁ, ଯାହା ଅଳ୍ପେକି ଯାହା ଟିକେ ସୁଟିଂ ହେଇଛି। ତଥାପି ସେମାନେ ବହୁତ ପାଟି କରୁଥିଲେ। ମୁଁ ତାପରେ ବୁଲାବୁଲି କରିସାରିଲା ପରେ ଦେଖୁଥିବେ ତ ବାହାର ପରିବେଶଟା କେତେ ସୁନ୍ଦର ଲାଗୁଛି। ଆହୁରି ବି ଆଉ ସେପଟ ସାଇଡ଼ଟା ଅଛି, ସବୁ ଦେଖେଇବି।
ପ୍ଲେସଟା ବି ମସ୍ତ ଲାଗୁଛି।
ମାନେ ଆହୁରି ମାନେ କାରୁକାର୍ଯ୍ୟ ବହୁତ। ମାନେ ଦେଖ, ବିନା ରଙ୍ଗରେ, ଦେଖ, ବିନା ରଙ୍ଗରେ ମୁନି ପଥରରେ ତାକୁ ପିଟି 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 ଠାକୁରଙ୍କ ମୂର୍ତ୍ତି, ତାପରେ ମନ୍ଦିର। ମାନେ କଲର୍ ଦେଲା ପରେ ତ ମାନେ ଆହୁରି ଝଟକିବେ। ନ କଲର୍ ଦେଇଛନ୍ତି, ତଥାପି ଦେଖ କେତେ ସୁନ୍ଦର। ଏଇଟା ପ୍ରାକୃତିକ। ତ ସାଙ୍ଗମାନେ, ଏବେ 12ଟା ହେଇଗଲାଣି, ଆଳତି ଚାଲିଛି ଆଉ ଆମେ ଠାକୁରଙ୍କୁ ଦର୍ଶନ କରିସାରିଛୁ। ଏଇପଟ ସାଇଡ଼ଟା ହେଲା ମନ୍ଦିରର ପଛ ସାଇଡ଼। ଆଉ ଦେଖନ୍ତୁ ସାଙ୍ଗମାନେ, ଏପଟ ସାଇଡ଼ଟା ପୁରା ତଳୁ ବନେଇଲା ବେଳକୁ ମୁଣ୍ଡ ବୁଲେଇ ଦେଉଛି। ମାନେ ଆମେ କେମିତି କେଉଁ ଅବସ୍ଥାରେ ଆସିଛୁ, ସେଇଟା ମାନେ ଭଗବାନଙ୍କୁ ଜଣା। ଦେଖନ୍ତୁ, ପୁରା ଘର ଗୁଡ଼ାକ, ଗଛ ଗୁଡ଼ା ସବୁ ଟିକି ଟିକି, ମାନେ ଏତେ ଉପରେ ଆମେ ଅଛୁ।
ନଦୀଟା ଦେଖାଯାଉଛି, ଏଇଟା ପୁରା ନଦୀ।
ହଁ, ନଦୀ, ପୋଖରୀ, ପୁରା ରାସ୍ତା ଯାଇଛି, ମେନ୍ ରୋଡ଼ ଯାଇଛି ସିଆଡ଼େ। ତଥାପି ଆମେ ବହୁତ ବୁଲାଣିଆ କରି କରିକି ରାସ୍ତା ଆସିଛୁ। ଆଉ ଏପଟେ ବି ଘର ତୋଳା ବି ଚାଲିଛି ମନ୍ଦିରର। ସେପଟ ସାଇଡ଼ଟା ବି ଦେଖନ୍ତୁ, ସେପଟ ଘର ଚାଲିଛି। ଆଉ ଏଇ ଭିତରେ ଅଛନ୍ତି ଆମର ପୂଜା ସାମଗ୍ରୀ ଜିନିଷ,
ଫଳ, ନଡ଼ିଆ, କଦଳୀ, ଦୀପ ସବୁ ବିକ୍ରି ହେଉଛି ଭିତରେ। ସେପଟ ସାଇଡ଼୍ଟା ତିଆରି ହେଉଛି ଘର, ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ଏପଟ ସାଇଡ଼୍ଟା ଦେଖନ୍ତୁ, ଏପଟ ସାଇଡ଼୍ରେ ଆମର ମାନେ ଏପଟ ସାଇଡ଼୍ଟାକୁ ପୁରା ଦେଖନ୍ତୁ। ସେପଟ ସାଇଡ଼୍ଟା ଆଇସ୍କ୍ରିମ୍ ଆଉ ଗାଡ଼ି ଫାଡ଼ି ସବୁ ଷ୍ଟାଣ୍ଡ କରିଛନ୍ତି। ସେପଟ ସାଇଡ଼୍ରେ ବି କରିଛନ୍ତି, ଦୁଇପଟ ସାଇଡ଼୍ରେ। ଏପଟ ସାଇଡ଼୍ରେ ଯେଉଁ ସାଇଡ଼୍ରେ ମୁଁ ଯାଉଛି ସେଇପଟ ସାଇଡ଼୍ଟା ଆଉ ଏପଟ ସାଇଡ଼୍ଟା, ଦୁଇପଟ ସାଇଡ଼୍ରେ ହେଇଛି ଗାଡ଼ି ଷ୍ଟାଣ୍ଡ। ମାନେ ଯିଏ ଦୁଇ ଚକିଆ ହଉ, ଚାରି ଚକିଆ ହଉ, ସବୁ ରଖିପାରିବେ। ଆଉ ଗାଡ଼ି ଦୁଇ ଚକିଆ ଯାନକୁ ନେଉଛନ୍ତି 10 ଟଙ୍କା ଷ୍ଟାଣ୍ଡରେ। ଆଉ ସେପଟେ ପ୍ରସାଦ ଖାଇବା, ମାନେ ପ୍ରସାଦ ପାଇଁ ବି ସୁବିଧା ଅଛି ତଳପଟେ। ଆଉ ଫଟୋ ଉଠାଉଛନ୍ତି, ଫ୍ୟାମିଲି ଫଟୋ ଉଠାନ୍ତୁ ନହେଲେ ନାହିଁ ସିଙ୍ଗିଲ୍ ଫଟୋ ଉଠାନ୍ତୁ, 40 ଟଙ୍କା ଗୋଟାକ। ଆମେ ଉଠେଇଛୁ, ଆମେ ଆଣିନୁ, ଯିବୁ ସେପଟକୁ। ଆଉ ଏବେ ଇଏ ଗୋଟେ ଗେଟ୍ ଠାକୁରଙ୍କର ବ୍ୟାକ୍ ସାଇଡ଼୍। ଏପଟେ ଅଛନ୍ତି ଗଣେଶ ଠାକୁର। ଏପଟ ସାଇଡ଼୍ଟା, ଏଇ ରାସ୍ତାଟା ଟିକେ ଦେଖାଅ। ଏଇ ରାସ୍ତାଟା ବନ୍ଦ ଅଛି। ଏଇ ରାସ୍ତାଟା ବହୁତ ଉଠାଣି ଯେହେତୁ ଗଡ଼ାଣି ଏପଟେ ହେଇଯିବ, ଏଇ ରାସ୍ତାଟା ବନ୍ଦ କରିଦେଇଛନ୍ତି। ଦେଖନ୍ତୁ, ଏଇଟା ହେଲା ଆମେ ମନ୍ଦିର ଉପରକୁ ଯାଇଥିଲୁ, ସେଇପଟ ଗୋଟେ ତଳେ ଗୋଟେ ରାସ୍ତା ଅଛି। ଆଉ ଚାରିଚକିଆ ଯେଉଁମାନେ ଆଣୁଛନ୍ତି ସେମାନେ ଏଇଠି ପାର୍କିଂ କରୁଛନ୍ତି। ଆମେ ଆସିଲା ବେଳକୁ ଏଇପଟ ରାସ୍ତା ହିଁ ଆସିବୁ, ଏଇପଟ ରାସ୍ତାରେ ଆସିବୁ। ସେପଟ ସାଇଡ଼୍ରେ ଆମ ଗାଡ଼ି ଅଛି। ଆଉ ମନ୍ଦିର ପରିସରରେ ଏମିତି ପାଚେରୀ ସବୁ ଦିଆ ହେଇଯାଇଛି ଚାରିପଟେ। ଆମ ଫଟୋଟା ହେଇଯାଇଛି। ଦେଇ, ଟିକେ ଖୋଲିକି ଦେଖିଲ କେମିତି ହେଇଛି। ଦେଇ, ହଁ, ବହୁତ ବଢ଼ିଆ ହେଇଛି। ଭାଇ, ତମେ ଏଠି କେତେ ବର୍ଷ ହେଲା ରହିଲଣି?
2 ମାସ ହେଲା।
2 ମାସ ହେଲା। କେତେଟାରେ ଆସୁଛ, କେତେଟା ବେଳେ ଯାଉଛ?
ସକାଳେ ଆସୁଛି, ସନ୍ଧ୍ୟାରେ ଯାଉଛି।
ଉଠି ଯାଉଛି ମଜୁଟା। ଆମେ ବର୍ତ୍ତମାନ ମନ୍ଦିରରୁ ବାହାରିଲୁ, ଘରକୁ ଯାଉଛୁ। ଆଉ ପ୍ରବଳ ଖରା ଆସିଲାଣି। ଛୋଟ ଛୁଆ, ସେ ତ ବେଶୀ ସମୟ ରହିପାରିବନି। ଆଉ ବୁଲାବୁଲି ବି ସରିଗଲାଣି। ବାବୁ ଯାଇଛନ୍ତି ଝିଅକୁ ନେଇକି ଆଇସ୍କ୍ରିମ୍ ବାଲା ପାଖକୁ, ସେଠୁ ସେ ଗୋଟେ ଆଇସ୍କ୍ରିମ୍ ଖାଇବ। ତାପରେ ଆମେ ବାଇକ୍ ନେଇକି ଏଠୁ ବାହାରିବୁ। ଚାଲ ମାମା, ବାବା ପାଖକୁ ଚାଲ। ସାଙ୍ଗମାନେ ଦେଖନ୍ତୁ, ପୁରା ଆମ ଗାଡ଼ି ବିନା ଷ୍ଟାର୍ଟରେ ଚାଲୁଛି। କାହିଁକି ନା ଆସିଲା ବେଳକୁ ପୁରା ଗଡ଼ାଣି ଗଡ଼ି ଗଡ଼ି ଗାଡ଼ି ଆସିଛି। କାହିଁ ଷ୍ଟାର୍ଟ ମାରିକି କାହିଁକି ତେଲ ଗୁଡ଼ାକ ସାରିବେ? ଆଉ ଯିଏ ବି ହୁଅନ୍ତୁ, ଷ୍ଟାର୍ଟ ମାରିକି ଆସିଲା ମାନେ ଏଇ ଯେଉଁ ଟର୍ଣ୍ଣିଂ ହେଇଛି ତାକୁ ସମ୍ଭାଳି ହେବନି। ଗଲାବେଳକୁ ଯେମିତି ଯାହା କରିକି ପଳେଇବେ, କିନ୍ତୁ ଆଇଲା ବେଳକୁ ବହୁତ ମାନେ ଗାଡ଼ିଟା ସ୍ପିଡ଼ ଗଡ଼ିବ। ତେଣୁକରି ଷ୍ଟାର୍ଟ ବନ୍ଦ କରିକି ଧୀରେ ଧୀରେ ଆସିବାକୁ ପଡ଼ିବ। ଆଉ ରିସ୍କ କାହିଁକି ନେବା? ଆମେ ବର୍ତ୍ତମାନ ଅଧାରେ ହେଇଗଲୁଣି, ଗୋଡ଼ଟା ଟିକେ।
ତ ସାଙ୍ଗମାନେ, ଆପଣମାନେ ତ ଦେଖୁଛନ୍ତି ମୁଁ ଭିଡ଼ିଓଟି ବନାଇବା ପାଇଁ କେତେ କଷ୍ଟ କରି ତଳୁ ଉପରକୁ ଗଲି। ଆଉ ଆସିଲା ବେଳକୁ ଦେଖନ୍ତୁ ବାଟର ମାନେ କେତେ ଗଡ଼ାଣିଆ ବାଟଟା, ଆଉ ଗଲାବେଳକୁ ମୁଁ କେତେ କଷ୍ଟରେ ଯାଇଥିବି, ଆପଣମାନେ ନିହାତି ଭିଡ଼ିଓ ଦେଖିକି ବୁଝିପାରିଥିବେ। ଲାଇକ୍ଟେ ନଦେବେ ଯଦି, ତାହେଲେ ମୋ ମନ ସତରେ ବହୁତ ଦୁଃଖ ହେବ। ଏତେ ବାଟ ଆସିକି କିଛି ବି ଲାଭ ହେବନି। ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ଜୟ ଶ୍ରୀରାମ।